Hello guys, welcome to another mini vlog of Crazy Lazy Life। ତ ସକାଳୁ ଏଇଠି ଚନ୍ଦନ ଟିପା ମାରିଛି, ମାନେ ପୂଜା କାମଟା ସାରି ଦେଇଛି। ଆଉ ତାପରେ ମୁଁ ମୋର ପେଟ ପୂଜା କରିବା ପାଇଁ ଆସିଲି। ଆଉ ଏପଟେ ଆଜି ଜଳଖିଆରେ ମୋର ଥିଲା ପରଟା ଭଜା, ସେ ବି ରାତିର ବଢ଼ିଆ ଟେଷ୍ଟି ବ୍ରେକଫାଷ୍ଟ ଖାଇଦେଲି। ମୋତେ ଗରମା ଗରମ ପରଟାଠୁ ବାସି ପରଟା ଟିକେ ବେଶୀ ଭଲ ଲାଗେ। ବାସି ମାନେ ରାତିରେ ହେଇଥିବ, ତାକୁ ସକାଳେ ଖାଇ, ଚା ସାଙ୍ଗରେ ଖାଇଲେ ତ ଆହୁରି ମଜା ହିଁ ମଜା। ବଟ୍ ମୁଁ ଏବେ ଚା ପିଉନି। ତ ଏଇଠି ତାପରେ ଆସିକି ମୁଁ ଦାଣ୍ଡର ବାରଣ୍ଡା, ଆପଣ ଯାହା ବି କହନ୍ତି, ସେଇଠି ବସିକି ଜଣକୁ ଜଗିଥିଲି। ତେବେ କାହାକୁ ଜଗିଥିଲି କ'ଣ ଜାଣିବାକୁ ଇଚ୍ଛା ହେଉଛି ନା? ୱେଟ୍ ୱେଟ୍, ମୁଁ କହିଦେଉଛି। ତ ଏଇଠି ମୁଁ ଆକ୍ଚୁଆଲି ବନେଇଥିଲି ମୁଣ୍ଡରେ ଲଗା ହେଉଥିବା ଆଚାର। ହଁ, ଠିକ୍ କହିଛନ୍ତି, ଭୁଲରେ ମୁଁ କହିନି, ମୁଁ ପାଗଳ ନୁହଁ। ମୁଁ ସତରେ ହିଁ ମୁଣ୍ଡରେ ଲଗା ହେବା ପାଇଁ ଆଚାର ବନେଇଥିଲି ଆଉ ତାକୁ ଖରାରେ ଜୁଅଉଥିଲି। ତ ଏଇଟା ହେଉଛି ମୋ ଆଚାର ରେସିପି। ଦରକାର ଯଦି ମୋତେ କମେଣ୍ଟ କରିବେ। ସେଇଟା ଦେଖି ଦେଖି ବୋର୍ ହେଇଗଲି। ଏପଟେ ରାସ୍ତାରେ କେତେ ଗାଡ଼ି ଯାଉଛି, ତାକୁ ବସିକି ଗଣୁଥିଲି। ଏମିତି ସବୁ କାମ କରୁଥିଲି। ଆଉ କାମ ନଥିବା ଲୋକ ଆଉ କ'ଣ କରନ୍ତି? ଏଇସବୁ ହିଁ କରନ୍ତି। ଚାଲ, କାମ ନାହିଁ ନାହିଁ କହୁଥିଲି, ଭଗବାନ ମୋତେ କାମ ଦେଇଦେଲେ। ରେଲୱେ ଷ୍ଟେସନରେ କାମ ପଡ଼ିଲା ଆଉ ଯାଇକି ଜଲ୍ଦି ଜଲ୍ଦି ସେଇ କାମଟା ବି ସାରିକି ପଳେଇ ଆସିଲି। ଆଉ ବାପାରେ କି ଖରା, ଓହୋ, ଛାଡ଼। ତାପରେ ଏତେ ଥକି ଯାଇଥିଲି ଯେ ଗାଇସ୍, ଖାଇକି ଶୋଇପଡ଼ିଥିଲି। ଆଉ ଡାଇରେକ୍ଟ ସନ୍ଧ୍ୟାରେ ପୁଣି ଥରେ ମୋ ଭିଡ଼ିଓକୁ ଅନ୍ କରିଦେଲି ଆଉ ଧାଇଁ ଧାଇଁ ପଳେଇ ଆସିଲି ରୋଷେଇ ଘରକୁ, କାହିଁକିନା ରୋଷେଇ ଘରେ ସିଟି ମାରୁଥିଲା ପ୍ରେସର କୁକର୍। ଖୋଲିଦେଲା ବେଳକୁ ଓହୋ, ଆକ୍ଚୁଆଲି ମୋର ଇଚ୍ଛା ହେଉଥିଲା। ଆଉ କୁହନ୍ତି ନା, ମା ମନ ସବୁ ଜାଣିଦିଏ। ତ ମୋ ମାମା ଏଇଠି ଆଜି ପ୍ରେସର କୁକର୍ରେ ବନେଇଥିଲା ପାସ୍ତା। କିଛି ଅକ୍ୱାର୍ଡ଼ ଲାଗୁଛି କି ନାଇଁ? ମୁଁ ଏବେ ଇନଷ୍ଟାରେ ମୋଷ୍ଟ ଭାଇରାଲ୍ ଚାଲିଛି ବା, ପ୍ରେସର କୁକର୍ରେ ପାସ୍ତା, ପ୍ରେସର କୁକର୍ରେ ମ୍ୟାଗି। କିନ୍ତୁ ସତରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଥିଲି ଆଉ ସେ କହନ୍ତିନି ମଜା ଆ ଗୟା, ପୁରା ସେଇ ବାଲା ଫିଲିଙ୍ଗସ୍ ଆସିଲା ଗାଇଜ୍। ଆଉ ଏତେ କମ୍ ସମୟରେ ପୁଣି ଏତେ ଟେଷ୍ଟି, ବଢ଼ିଆ ଲାଗୁଥିଲା, ପୁରା ୟମି। ସବୁକିଛି ଇନଗ୍ରିଡ଼ିଏଣ୍ଟସ୍ ତ ଘରେ ନଥିଲା, ଫିର୍ ବି ଯେତିକି ଯାହା ଥିଲା ସେଇଥିରେ ବନା ହେଇଥିଲା, ପୁରା ମସ୍ତ ଲାଗୁଥିଲା। ଆଉ କ'ଣ, ତ ଆଜିର ଭିଡ଼ିଓ ଥିଲା ଏତିକି। ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସେ ମୁଣ୍ଡରେ ଲଗା ହେଉଥିବା ଆଚାର ରେସିପି ଦରକାର, ପ୍ଲିଜ୍। ଚଲୋ, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।